ଦିଆସିଲି କାଠିରେ ନାଗାର୍ଜୁନ ବେଶ କରି ଚର୍ଚ୍ଚାରେ ଯୁବଶିଳ୍ପୀ ଶାଶ୍ୱତ। ଦୀର୍ଘ 25 ବର୍ଷ ପରେ ପଡୁଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଆସନ୍ତା 27 ତାରିଖରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେବ। କରୋନା ମହାମାରୀ ପାଇଁ ଏହି ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଏଭଳି ସମୟରେ ମହାପ୍ରଭୁଙ୍କର ଏହି ବେଶକୁ ନିଆରା ଢଙ୍ଗରେ ପ୍ରସ୍ତୁତ କରିଛନ୍ତି ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ଦିଆସିଲି କାଠିକୁ ନେଇ ନିଜର ଚମତ୍କାର କଳା ପ୍ରତିଭା ଦେଖାଉଛନ୍ତି ଯୁବଶିଳ୍ପୀ ଶାଶ୍ୱତ। ଶାଶ୍ୱତ 3635 ଖଣ୍ଡ ଦିଆସିଲି କାଠିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ କରି ପ୍ରଶଂସା ସାଉଁଟିଛନ୍ତି। ଶାଶ୍ୱତ ତିଆରି କରିଥିବା ଜଗନ୍ନାଥ ପ୍ରତିମାର ଉଚ୍ଚତା 29 ଇଞ୍ଚ ଓ ଚଉଡ଼ା 26 ଇଞ୍ଚ ରହିଛି। ଏହାକୁ ପ୍ରସ୍ତୁତ କରିବା ପାଇଁ 11 ଦିନ ସମୟ ଲାଗିଥିବା ସେ କହିଛନ୍ତି। ପୂର୍ବରୁ 7881 ଦିଆସିଲି କାଠିରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ତିଆରି କରି ଇଣ୍ଡିଆ ରେକର୍ଡରେ ସ୍ଥାନ ପାଇଛନ୍ତି। ସୋମବାର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରୁ ପ୍ରମାଣପତ୍ର ଗ୍ରହଣ କରିଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।